ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମୋ ତସ୍ୟୈ, ନମୋ ତସ୍ୟୈ, ନମୋ ତସ୍ୟୈ ନମଃ। ଭଙ୍ଗ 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 କାଳୀ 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 ନରମୁଣ୍ଡମାଳି ଦେବୀ କାଳିକା। ଭଂ ଭୂ ଭଂ କ୍ଲିଂ ଫଟ୍ ସ୍ୱାହା। ଭଂ ହ୍ରୀଂ ଭ୍ରୌଂ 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 କ୍ଲିଂ ଫଟ୍ ସ୍ୱାହା। ଜୟ ମା ଭଦ୍ରକାଳୀ। ମାଲୋ ମା, ମତେ ସଦା ସର୍ବଦା ଘଣ୍ଟ ଘୋଡ଼ାଇ ରଖଲୋ ମା। ସବୁ ସବୁ ତୋରି ସାହା ଭରସା। ଯାହା ଖାଇବୁ, ଯାହା ଖାଇବୁ, ସେଇଆ ଦେବି ଲୋ ମା।
ଦରକାର ପଡ଼ିଲେ, ଦରକାର ପଡ଼ିଲେ ମୋ ବେକ କାଟି ତୋ ପାଦ ତଲେ ଗଡ଼ାଇ ଦେବି ଲୋ ମା। କାହିଁକି ନା, କାହିଁକି ନା ଏଇ ଦୁନିଆଟା ଏକ ଚକ୍ରବ୍ୟୁହ। ଏଇ ପୃଥିବୀ ଗୋଟାଏ ଅଭିନୟ ମଣ୍ଡପ। ଯିଏ ଯାହା ଅଭିନୟ କରି ଚାଲିଥାଉ, ଅଭିନୟ ସରିଗଲା ପରେ, ମଣିଷର ଅଭିନୟ ସରିଗଲା ପରେ ମଣିଷ ଗୋଟାଏ ଗୋଟାଏ ପ୍ରେତାତ୍ମାରେ ପରିଣତ ହେଇଯାଏ। ପ୍ରେତାତ୍ମାର ଅର୍ଥାତ୍, ପ୍ରେତାତ୍ମାର ଅର୍ଥାତ୍ ମଣିଷଟା ମଶାଣି ହୋଇଯାଏ। ଆଉ ସେଇ ମଣି ମଶାଣି ଭୂତ ପ୍ରେତ ମାନଙ୍କୁ ମୁଁ ମୋର ପାଦ ତଳେ ଚାପି ରଖିବ। ଯେତେବେଳେ ଯେତେବେଳେ ଯୋଉ ମଢ଼ି ମଶାଣି ଭୂତ ପ୍ରେତ ମାନଙ୍କୁ ଡାକ ପକାଇବି, ମୋରି ଚାରିପାର୍ଶ୍ୱରେ ଘୁରି ବୁଲୁଥିବେ। କାହିଁକି ନା, କାହିଁକି ନା ଶାଗୁଣା ଅଟଇ ମୋର ନାମ। ଯନ୍ତ୍ର ମନ୍ତ୍ର ସିଦ୍ଧି ବିଦ୍ଧି ସର୍ବବିଦ୍ୟାରେ ପରିପୂର୍ଣ୍ଣ। ଶାଗୁଣା ଅଟଇ ମୋର ନାମ। ଅସମ୍ଭବକୁ କରିବି ସମ୍ଭବ। ଯୋଗ ବଳେ ପାଇଛି ଗୁରୁଙ୍କର ଆଶୀର୍ବାଦ। ଆରେ ଦିନ ବେଲା କରେ ମୁଁ ଭଲ ଯନ୍ତ୍ର ମନ୍ତ୍ର, ରାତି ପାହିଗଲେ, ରାତି ପାହିଗଲେ ସମସ୍ତଙ୍କୁ କରିଦିଏ ଛିନ୍ନ ଛତ୍ର। ଆଜି ହେଉଛି ସେଇ ରାତ୍ର। ଏଇ ରାତ୍ରରେ କରିବି ସମସ୍ତଙ୍କୁ ଛିନ୍ନ ଛତ୍ର। ଆଜି ହେଉଛି ଅମାବାସ୍ୟା ତିଥି। ଏଇ ରାତ୍ରଟା ହେଉଛି ଭୂତ ପ୍ରେତ ମରି ମଶାଣି ମାନଙ୍କୁ ପ୍ରଭାବିତ କରିବା ରାତ୍ର। ହେଲେ ସେଇ ଭୂତ ପ୍ରେତ ମରି ମଶାଣି ମୁଁ ପାଇବି କୋଉଠୁ? ଏଇ କଳିଙ୍ଗ ରାଜ୍ୟରେ ଥିବା ରାଜା ପ୍ରଜା ମରିଲେ ତ, ଏଇ ରାଜ୍ୟରେ ଥିବା ସମସ୍ତ ପ୍ରଜାଗଣେ ମରିଲେ ତ, ମରିବେ, ସମସ୍ତେ ମରିବେ।
ଗୋଟି ଗୋଟି କରି ସମସ୍ତେ ମରିବେ। କଥାରେ ଅଛି ପରା, ହି ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ସେ ମରଇ। ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି, ଦେବତା ହେଲେ ସେ ମରଇ। ମରିବେ, ସମସ୍ତେ ମରିବେ, କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଲେ। କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଲେ। ମରିବେ, ସମସ୍ତେ ମରିବେ, ଗୋଟି ଗୋଟି କରି ମରିବେ। ଏଇ ଦୁନିଆରେ ଥିବା 56 କୋଟି ଜୀବ ମରିବ, ହେଲେ ମୁଁ କିନ୍ତୁ ମରିବି ନାହିଁ। ଏଇ ଶାଗୁଣା କେବେ ମରିବ ନାହିଁ। ଏଇ ଶାଗୁଣା ତାନ୍ତ୍ରିକ କେବେ ହେଲେ ମରିବ ନାହିଁ। ମୁଁ ଯେମିତି ହେଲେ ଅମର ହେବି। ମନ୍ତ୍ର ଯନ୍ତ୍ର ତନ୍ତ୍ର ବଳରେ ମୁଁ ଅମର ହେବି। ହଁ, ମୁଁ ଅମର ହେବି। ଅମର, ଅମର, ଅମର।
ଅସମ୍ଭବ, ଅସମ୍ଭବ ଶାଗୁଣା, ଏହା କେବେ ସମ୍ଭବ ନୁହେଁ।
କିଏ କିଏ ତୁମ୍ଭେ? କୋଉ ଭୂତ ନା ପ୍ରେତ, କୋଉ ମଣି ନା ମଶାଣି? ଏହି କ୍ଷଣି ନେବି ତୋର ପ୍ରାଣଟି, ତ୍ୟାଗ କରିଦେବି, ରକ୍ଷା ନାହିଁ ତୋର। କିଏ କିଏ ତୁହି?
ଶାନ୍ତ ହୁଅ ଶାଗୁଣା, ଶାନ୍ତ। ମୁଁ ତୋ ଗୁରୁ ବିକ୍ରମାଦିତ୍ୟ, ମନେ ପକାଅ ସେଇ କଥାକୁ।
ଗୁରୁ ବିକ୍ରମାଦିତ୍ୟ, ହେ ଗୁରୁ ବିକ୍ରମାଦିତ୍ୟ, ତବ ଶ୍ରୀଚରଣେ କରୁଛି ମୁଁ ଦଣ୍ଡବତ। ମୋର ପ୍ରଣାମ ସ୍ୱୀକାର କରନ୍ତୁ ଗୁରୁଦେବ।
ଶାଗୁଣା, ମୁଁ ତୋତେ ଆଶୀର୍ବାଦ କରିପାରିବି ନାହିଁ।
ଆପଣ ମତେ ଆଶୀର୍ବାଦ କରି ପାରିବେ ନାହିଁ? କିନ୍ତୁ କାହିଁକି ଗୁରୁଦେବ, ଆପଣ ମତେ ଆଶୀର୍ବାଦ କରିପାରିବେ ନାହିଁ?
ମୋର ମୃତ୍ୟୁର ପ୍ରତିଶୋଧ ତୁ ଯେବେ ପୂରଣ କରିବୁ, ତୋତେ ମୁଁ ଆଶୀର୍ବାଦ ଦେବି ନିଶ୍ଚୟ।
ଆପଣଙ୍କ ପ୍ରତିଶୋଧ?
ହଁ।
ପୁଣି ଆପଣଙ୍କର କି ପ୍ରତିଶୋଧ ଗୁରୁଦେବ?
ମୁଁ ଚାହୁଁଛି ସେଇ ରାଜା ବିରଥଙ୍କର କନ୍ୟାକୁ ତୁ ମା କାଳୀଙ୍କ ଆଗରେ ବଳି ଦେବୁ। ଏହା ମୋର ଅଟଳ ପ୍ରତିଜ୍ଞା।
ନିଶ୍ଚୟ, ନିଶ୍ଚୟ ମୁଁ ଆପଣଙ୍କର ପ୍ରତିଶୋଧ ନେବି, କିନ୍ତୁ ମୋର ଗୋଟାଏ ସର୍ତ୍ତ ଅଛି। ଯଦି ମୋତେ ଗୋଟାଏ ଉପାୟ ବତାଇଦେବ, ନିଶ୍ଚୟ ମୁଁ ଆପଣଙ୍କର ପ୍ରତିଶୋଧ ନେଇଯିବି।
ନିଶ୍ଚୟ। ତାହେଲେ ତୋର କି ସର୍ତ୍ତ, ନିଶ୍ଚୟ କହ, ସମ୍ମୁଖରେ ମୋହର।
ହେ ଗୁରୁ ବିକ୍ରମାଦିତ୍ୟ, ଏଇ ଘୋର କଳିକାଳେ ଚିରଦିନ ପାଇଁ ମୁଁ କେମିତି ରହିବି ଅମର, ବତାଇ ଦିଅ ଗୁରୁଦେବ ଏହାର ଉପାୟ।
ନିଶ୍ଚୟ। ତେବେ ଶୁଣ, ତୁ ଏମିତି ଏକ କନ୍ୟା, କୁଆଁରୀ କନ୍ୟା ଖୋଜିବୁ, ଯାହାର ଗୋଟିଏ ଗୋଡ଼ରେ ପାଞ୍ଚଟି ଏବଂ ଅନ୍ୟ ଗୋଡ଼ରେ ଛଅଟି ଆଙ୍ଗୁଳି ଥିବ। ସେଇ କନ୍ୟାକୁ ମା କାଳୀଙ୍କ ଆଗରେ ବଳି ପ୍ରଦାନ କରିବୁ ଏବଂ ସେଇ କନ୍ୟା ସାଙ୍ଗରେ ରତି ପ୍ରୀତି ହୋଇ ତାକୁ ମା କାଳୀଙ୍କ ଆଗରେ ଅମାବାସ୍ୟା ତିଥିରେ ବଳି ଦେବୁ, ତାହେଲେ ନିଶ୍ଚୟ ତୁ ଅମରତ୍ୱ ଲାଭ କରିବୁ।
ଜୟ ହୋ ଗୁରୁଦେବ।
ଯାଅ, ଏଥର ନିଶ୍ଚୟ କାର୍ଯ୍ୟ ସଫଳ କର।
ସ୍ୱର୍ଗରୁ ଶୁଭୁଛି ଗୁରୁଙ୍କର ବାଣୀ, ସ୍ୱର୍ଗରୁ ଶୁଭୁଛି ଗୁରୁଙ୍କର ବାଣୀ, କୁଆଁରୀ କନ୍ୟାର ଥିବ ମତି, ତା ସାଥୀ ପିରତି ରତି ରସେ ମାତି, ତା ସାଥୀ ପିରତି ରତି ରସେ ମାତି, କରିବି ମୁହିଁ ବାସର ରାତି। ହେ ଗୁରୁଦେବ, ଆଉ ପୁଣି କଣ କଣ କରିବାକୁ ହବ ଏଇ ଶାଗୁଣା ତାନ୍ତ୍ରିକକୁ?
ତେବେ ଶାଗୁଣା, ସେଇ କନ୍ୟାକୁ ଅମାବାସ୍ୟା ତିଥିରେ ତୁ ମା କାଳୀଙ୍କ ଆଗରେ ବଳି ପ୍ରଦାନ କରିବୁ, ତେବେ ନିଶ୍ଚୟ ତୁ ଅମର ଲାଭ କରିବୁ।
ଜୟ ହୋ ଗୁରୁଦେବ।
ତଥାସ୍ତୁ।
ଜୟ ମା କରାଳି ଦେବୀ ତତେ ବଳି, ଜୟ ମା କରାଳି ଦେବୀ ତତେ ବଳି, ରଖିବୁ ମତେ ତୁ ଅମର। ବିକ୍ରମାଦିତ୍ୟ ଦେଉଛନ୍ତି ଦକ୍ଷ, ବିକ୍ରମାଦିତ୍ୟ ଦେଉଛନ୍ତି ଦକ୍ଷ, କରିବେ ନାହିଁ କେ କ୍ଷତି ମୋର, କରିବେ ନାହିଁ କି କ୍ଷତି ମୋର। ହେ ଗୁରୁଦେବ, ଆଉ ପୁଣି କଣ କଣ କରିବାକୁ ହବ ମତେ ଅତି ଶୀଘ୍ର ପ୍ରକାଶ କରନ୍ତୁ ଗୁରୁଦେବ।
ତେବେ ସେଇ କନ୍ୟା ନ ଜାଣିକି ତୁ ତାକୁ ବଳି ଦେବା ପାଇଁ ତୁ ତା ନିକଟକୁ ଯିବାର ଦରକାର ନାହିଁ। ଏମିତି ଏକ କାର୍ଯ୍ୟ କର, ଅନ୍ୟ ହାତରେ ପଠାଇ ତାକୁ ତୁ ବଳି ଦେବାକୁ ହବ।
ଆପଣ ଚିନ୍ତା କରନ୍ତୁ ନାହିଁ ଗୁରୁଦେବ, ମୁଁ ସେଇ ବିରଥ ରାଜାର ରାଜ ଦରବାରକୁ କେବେ ମଧ୍ୟ ଯିବି ନାହିଁ। କେବଳ ଗୋଟାଏ ଥର ମତେ ଅମର ହବାର ସୁଯୋଗଟା ମିଳିଯାଉ, ମୁଁ ସେଇ ବିରଥ ରାଜାର ରାଜ୍ୟକୁ ଛାରଖାର କରିଦେବି।
ଯଦି ଏତିକି କରିପାରିବୁ, ତାହେଲେ ତୁ ନିଶ୍ଚୟ ଅମରତ୍ୱ ଲାଭ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଜୟ ହୋ ଗୁରୁଦେବ।
ତଥାସ୍ତୁ।
ଅମର ହୋଇଲେ ବ୍ରହ୍ମାଣ୍ଡ ଜିଣିବି, ଅମର ହୋଇଲେ ବ୍ରହ୍ମାଣ୍ଡ ଜିଣିବି, ଅଧର୍ମ ହୋଇବ ଏ ସଂସାର। ଧର୍ମ ଲୁଚିଯିବ ଲୋଭ ଅହଙ୍କାର, ଧର୍ମ ଲୁଚିଯିବ ଲୋଭ ଅହଙ୍କାର, ମାଡ଼ିଯିବ ଘୋର କଳିକାଳ, ମାଡ଼ିଯିବ ଘୋର କଳିକାଳ। ଧନ୍ୟ ଧନ୍ୟ ଗୁରୁଦେବ ମୋର ବିକ୍ରମାଦିତ୍ୟ, ମୋର ଅମର ହବା ଉପାୟ କହି ଯାଇଛନ୍ତି ଗୁରୁ ମୋର ବିକ୍ରମାଦିତ୍ୟ। କେବଳ ଥରେ ମାତ୍ର ମୁଁ ଅମର ହୋଇଗଲେ ସେଇ ବିରଥ ରାଜାର ରାଜ୍ୟକୁ ଛାରଖାର କରି ଉଲଟ ପାଲଟ କରିଦେବି। ଆଉ ମୋ ଗୁରୁ ବିକ୍ରମାଦିତ୍ୟକୁ ବନ୍ଦୀ ବନାଇ ସିଏ କଣ ଭାବୁଛି, ନିଜକୁ ନିଜେ ବଳିଆର ସାଜି ଯାଇଛି। ରକ୍ଷା ନାହିଁ, ରକ୍ଷା ନାହିଁ ସେଇ ରାଜା ବିରଥର। ମୋ ଗୁରୁକୁ ବନ୍ଦୀ ବନାଇ ସ୍ୱର୍ଗବାସ କରିଛି। ତାରି ଏକମାତ୍ର କନ୍ୟା ମମତା ମଞ୍ଜରୀ, ତା ସହିତ କରିବି ବାସର ରାତି। ଆଉ ମା କାଳୀଙ୍କ ଆଗରେ ବଲି ପକାଇକି ମୁଁ ଏଇ ସଂସାରରେ ଅମର ହେଇଯିବି। ଏରେ ରାଜା ବିରଥ, ସମ୍ଭାଳ ତୋ ରାଜ୍ୟଭାର। ଏଥର ସେଇ କଳିଙ୍ଗ ରାଜ୍ୟ ନିଆଁ ଭଳି ଜଳିବ। ବିନା ମେଘରେ ଘଡ଼ଘଡ଼ି ଶବ୍ଦ କରିବ। ତୁହାକୁ ତୁହା, ତୁହାକୁ ତୁହା ପବନ ମାଡ଼ି ଆସିବ। ଆକାଶରୁ ପୁଣି ବିଜୁଳି ଚମକି ପଡ଼ିବ। କିନ୍ତୁ ଏଇ କାର୍ଯ୍ୟଟା ମୁଁ ଏକୁଟିଆ କରିବା ସମ୍ଭବ ନୁହେଁ। ଏଇ କାର୍ଯ୍ୟଟା କରିବ ମୋ ଶିଷ୍ୟ ସର୍ବନାଶ। ତେବେ ଯାଏ, ମା କାଳୀଙ୍କ ମନ୍ଦିରରେ କିଛି ସମୟ ପୂଜା ଆରାଧନା ପାଇଁ କିଛି ଯୋଗାଡ଼ କରିବି। ସର୍ବନାଶ ଆଜି ଆସୁ, ତା ଆଗରେ ଗୋଟି ଗୋଟି କରି ମୋ ଗୁରୁ ଦେଇଥିବା ଭବିଷ୍ୟବାଣୀ ପ୍ରକାଶ କରିବି। ଟାରିଟା ଟାରିଟା ଟାଟା ଫୁଙ୍କି ଦେବି, ଫୁଙ୍କି ଦେବି ମୋ ଗୁରୁ ଦେଇଥିବା ମୂଳ ମନ୍ତ୍ରଟା। ଶମ୍ଭୋ ଶଙ୍କର, ଜୟ ମା ଭଦ୍ରକାଳୀ।